ସେ ବୁଲିବନି। କି ଖରା! ଆମ ଇପିରେ ସବୁ ପିମ୍ପୁଡ଼ି ହେଇଯାଇଥିଲା, ତାକୁ ଏବେ ଶୁଖେଇଛି। ମା ଆମ୍ବ ସଢ଼ା ଏବେ ଶୁଖି ଆସିଲାଣି। ଏପଟେ ଗୋଟେ। ଯିବା। ହାଏ, ସବୁ କାମ ସାରିଲା ପରେ ଯେଉଁ ଭଳିଆ ଖରା ହେଉଛି, ବାହାରକୁ ବାହାରିବାକୁ ବି ଇଚ୍ଛା ହେଉନି। ବହୁତ ଟାୟାର୍ଡ଼ ଲାଗୁଛି। ସକାଳୁ ତ ଉଠିକିରି ଆଉ ରେଷ୍ଟ ନାହିଁ। ଛୁଆ ସବୁ ଉଠିଲା ମାତ୍ରକେ ସେ ଖାଇବେ, ଆଉ ତାପରେ ତାଙ୍କର ପାଠ ଟିକେ ପଢ଼ିକିରି ତାଙ୍କର ବାଡ଼ିଆ ବାଡ଼ି ଆରମ୍ଭ ହେଇଯାଉଛି। ମାନେ ଘରେ ରହିକିରି ସେମାନେ ମାନେ ଏତେ ଜୋରରେ ହେଲା ଝଗଡ଼ା କରୁଛନ୍ତି, ମୁଣ୍ଡ ଖରାପ କରିଦେଉଛନ୍ତି। ଆଉ ତାପରେ ପୁଣି ଖରାବେଳ ଖାଇବା ପ୍ରସ୍ତୁତ କରିବାକୁ ପଡ଼ୁଛି। ତାପରେ ଖାଇସାରିଲା ପରେ ସମସ୍ତେ ଆଉ ମାନେ କିଛି କରିବାକୁ ଇଚ୍ଛା ହେଉନି, ନିଦ ଆସିଯାଉଛି। ରାତିରେ ତ ଯେଉଁ ଭଳିଆ ଗରମ ହେଉଛି, ତାପରେ ଆମର ରୋଡ଼ ସାଇଡ଼୍ ଘର, ଗାଡ଼ି ସବୁବେଳେ ଯିବା ଆସିବା କରିକି ସେ ଘରକୁ ଧୂସ ଉଡ଼ିକିରି ମାନେ ପ୍ରତ୍ୟେକ ଦିନ ମାନେ 8 ଦିନରେ ସଫା ହେଉଛି, ଝଡ଼ା ହେଉଛି, ସବୁ ମେଞ୍ଚା ଲେଖା ଭଳିଆ ବାହାରୁଛି। ତେଣୁକରି ଆମ ଡୋର୍ ସବୁବେଳେ ବନ୍ଦ ରୁହେ। ତାପରେ ମଝିରେ ମଝିରେ ମାନେ ରାତି ସମୟରେ ଖୋଲିଦେଉ, କିନ୍ତୁ ଏପଟେ ଯେଉଁ କୋଭିଡ଼ ମାନେ ପେସେଣ୍ଟ ଯିବା ଆସିବା କରୁଛନ୍ତି, ସେଇ ଭୟରେ ଆଉ ଖୋଲା ହେଇପାରୁନି। ମାନେ ଘର ଭିତରୁ ଗରମ ବାମ୍ଫ ବାହାରୁଛି, ଭଲସେ ନିଦ ବି ହେଉନି। ଛାତ ଉପରେ ଶୋଇବାକୁ ବି ହେଲା ରାତି 11ଟା ପର୍ଯ୍ୟନ୍ତ ଯାଇକି ଆମେ ବସୁ। ଆଉ ଏମିତିରେ ଆଜି କାମ ତ ମାନେ ଏବେ ହେଲା ମୋର କାମ ସବୁ ସରିଲା। ମୁଁ ଯାଉଛି ସେଗୁଡ଼ା ସବୁ ସଫା କରିକିରି, ମାନେ ସଫା ହେଇଥିଲା ସେଗୁଡ଼ା ଶୁଖିଆ ହେଇଛି। ଛାତ ଉପରେ ଖରା ଯେଉଁ ଭଳିଆ ହେଉଛି, ମାନେ ଛାତ ଉପରକୁ ଯିବାକୁ ଇଚ୍ଛା ହେଉନି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ଫାର୍ଷ୍ଟ ଟାଇମ୍ ହେଲା ଭିଡ଼ିଓ କରୁଛି, ତେଣୁକରି ମାନେ ସେତେ ଆପଣମାନଙ୍କ ମନକୁ ଛୁଇଁ ପାରୁନଥିବ, ତଥାପି ମୁଁ ଚେଷ୍ଟା ଜାରି ରଖୁଛି। ମୁଁ ତ ମାନେ କିଛି କହିପାରେନି ସଡ଼ନ୍। ଯଦି ଆମ ସ୍କୁଲରେ ସାର୍ମାନେ ହେଲା କୌଣସି କୋଶ୍ଚିନ୍ର ଆନ୍ସର୍ ପଚାରନ୍ତି, ତାହେଲେ ମୁଁ ଠିଆ ହେବି, ମାନେ ଠିଆ ହେବାକୁ ବହୁତ ସଙ୍କୋଚ ଲାଗେ। ମୁଁ ଜାଣିଥିବି ଆନ୍ସର୍, କିନ୍ତୁ ମୁଁ ଠିଆ ହେବାକୁ ବହୁତ ସଙ୍କୋଚ ଲାଗେ। ମୁଁ ମାନେ ସାର୍ଙ୍କ ମାନେ ମୁହଁକୁ ଅନେଇକି ଏମିତି କଥା କହିପାରେନି। ଆଉ ଗୋଟେ ପଟକୁ ଏମିତି ଅନେଇଥିବି, ସେପଟେ ଆନ୍ସର୍ ଦେବି, ସାର୍ ଦେବି କ'ଣ ସେପଟେ କାନ୍ଥରେ ଲେଖା ହେଇଛି। ତାପରେ ଭାଷଣ ଦିଆହେଲା ବେଳେ ସେମିତି ଯଦି ମୋତେ କହିବେ, ମୁଁ କ'ଣ କରିବି ନା ଲୁଚିକିରି ବସିବି ନା ମୁଁ ଏତେ ଲୋକଙ୍କ ସାମ୍ନାରେ ମୁଁ କିଛି କହିପାରିବିନି। ଆଉ ଯାହା କରିବା ପାଇଁ କହିବେ, ମୁଁ କରିଦେବି, କିନ୍ତୁ ଠିଆ ହେଇକିରି ଏକ୍ସପ୍ଲେନ୍ କରିବା ମୋ ପାଇଁ ବହୁତ ଡିଫିକଲ୍ଟ। ଆଉ ସବୁ ଆଉ ଗୋଟେ କଥା କହିବି, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତାଙ୍କର ପେଟ ଗରମ ହେଇକିରି ଏବଂ ମାନେ ତାଙ୍କୁ ଥଣ୍ଡା ଥିବ କିନ୍ତୁ ପେଟ ଗରମ ହେଇଥିବ, ମାନେ ଜ୍ୱର ଆସୁଥିବ, ଦେହ ପୁରା ତାତିଯିବ, ଯାହାକୁ କୁହନ୍ତି ଆମଗର୍ମୀ ଜ୍ୱର, ତାହେଲେ ସେମାନଙ୍କୁ ମାନେ କୌଣସି ମେଡ଼ିସିନ ନ ଦେଇକିରି ଅଦା ରସ ଏବଂ ମହୁ ଏହାକୁ ମାନେ ପେଷ୍ଟ କରିକିରି, ମାନେ ଗୋଳେଇକିରି ଗୋଟେ ଚାମଚ ଦେଇଦେଲେ ସେ ତାତିଟା ଆସ୍ତେ ଆସ୍ତେ କମିଯିବ ଏବଂ ଆଉ ଜ୍ୱର ବୋଲି ଆମେ ଜ୍ୱର ଆଉ ରହିବନି। ମୋ ପୁଅର ବାରମ୍ବାର ସେମିତି ହୁଏ। ମାନେ ଏଇଟା ହେଉଛି ମୋ ରିଏଲ୍ ଲାଇଫରେ ମୁଁ କରିଛି। ମାନେ ମେଡ଼ିକାଲ ନେଇକି ଯିବୁ, ଏତେ ଇଞ୍ଜେକ୍ସନ୍ ନେବ, ତଥାପି ହେଲା ଜ୍ୱର ଭଲ ହେବନି। ସେ ତାପରେ କ'ଣ କରିବୁ ନା ଅଦା ମହୁ ସାଙ୍ଗେ ସାଙ୍ଗେ ହେଲା ପ୍ରତି ଅଧଘଣ୍ଟାଏ ଛଡ଼ା ତାକୁ ଦେବି, ସେ ଜ୍ୱର ହେଲା ଆପେ ଆପେ ଭଲ ହେଇଯିବ। ତେଣୁକରି ମୁଁ ସେଇଦିନ ଠାରୁ ଜାଣିଗଲାଣି, ଆଉ ମେଡ଼ିସିନ ଦିଏନି। ତଥାପି ମନ ବୁଝିବା ପାଇଁ ହେଲେ ମେଡ଼ିସିନ ଦିଏ, କିନ୍ତୁ ଥରେ ଥରେ ମୁଁ କ'ଣ କରେ ନା ଚେଷ୍ଟା କରେ ଯେ ବାରମ୍ବାର ହେଲା ତାକୁ ପିଆଇବା ପାଇଁ। ଯେତେବେଳେ ପୁରା ଛୋଟ ଥିଲା, ସେ ପୁରା ଛୋଟ ପିଲା ଏଗୁଡ଼ାକ ପିଇ ପାରିବେନି ନା, ଅଦା ହେଲା ରାଗ ଲାଗିବ, ମହୁ ସିନା ମିଠା ଲାଗିବ ଖାଇଦେବେ, ହେଲେ ଅଦା ହେଲା ରାଗ ଲାଗିବ। ତେଣୁକରି ଟିକେ ବଡ଼ ପିଲା ହେଇଥିବେ, ଅଳ୍ପ ଅଂଶ ହେଲା ଅଦା ଦେଇକିରି ମହୁ ଟିକେ ଦେଇକିରି ପିଆଇ ଦେଲେ ଆଉ ତାତି ଦେହରୁ ପୁରା ମାନେ ଦେହ ଆଉ ତାତିବନି। ଯାହାର ବି ଏମିତି ହେଉଥିବ ଛୋଟ ପିଲାମାନଙ୍କର, ଆଉ ତେବେ ଥଣ୍ଡା ହେଲେ ତୁଳସୀ ପତ୍ର ମହୁ କିମ୍ବା ବାସଙ୍ଗ ପତ୍ର ମହୁ, କାଶ ହେଲେ ବାସଙ୍ଗ ପତ୍ର ପିଇବେ। ଆମେ ସବୁ ଯାହା ଟିକେ ହେବ ଆମେ ମେଡ଼ିସିନ ଉପରେ ନିର୍ଭର କରିବାନି। ମାନେ ସେଇଟା ଆମ ମାନେ ଲାଇଫ୍ ଉପରେ ବହୁତ ମାନେ ପ୍ରଭାବ ପକାଇବ। ତେଣୁକରି ଆମେ ହେଲା ଦେଶୀ ଚିକିତ୍ସା କରିବା। ଆଉ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେଲେ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ବାଏ। ଗରମ ଲାଗିଲା ତ ଆୟୁ ଏଇଠି ଶୋଇପଡ଼ିଛି, ମୁଁ ଯାଉଛି ତାକୁ ଟିକେ ଉଠେଇବା। 5ଟା 5:30 ହେଲାଣି। ଆୟୁ, ଆୟୁ ବାବା, ଉଠିବୁନି? ଆଁ, ଆଉ କ'ଣ କରିବୁ? ଖାଇବୁନି ବାବା? ଖାଇବୁନି ବାବା? ଦେଖି, ଆଖିରେ କ'ଣଟା ଲାଗିଛି। ଉଠି ଯାଉନୁ, ଉଠି ପଡ଼, ସେପଟକୁ ପଳା, ଏ ଘର ଓଳିଆ ହବ। ଏ ଦିଦି ପାଖକୁ ଯାଉନୁ ବାବା। ଆଉ ତ ଏଇଠି ସବୁ ପିମ୍ପୁଡ଼ି ଗୁଡ଼ାକ ଟି। ସେଠି ଯାରେ, ସୋଫା ଉପରେ ଶୋଇବୁ ନହେଲେ ଯା। ଏଇ ତଳେ ଶୋଇବୁ। ଏ ଦେଖିଲୁ, ସେ ପିଲା ହେଇଛି ଖେଳିଲେଣି ସେଇ। ଆଉ ଟୋଟାଲ ଉଠୁନି, ତାକୁ ଏତେ ନିଦ, ସେ ଜମା ଉଠୁନି। ଆରେ ମୁଣ୍ଡ ବୋଲ ସରସ୍ୱତୀ ବନ୍ଦନା।
ଖଟଳ ପରି।
ମୃତ୍ୟୁଞ୍ଜୟ
ମନ୍ତ୍ର।
ମନ୍ତ୍ର।
ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ମୋ ପୁଅ ଆଉ ଝିଅର ମନ୍ତ୍ର କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ଆମ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଲାଇକ୍ କରିବେ, କମେଣ୍ଟ କରିବେ। Bye bye.
Bye bye.
Take care.
Take care.
Love you all.
Love you all.